ସାରା ଓଡ଼ିଶାରେ ଏବେ ହକିର ଫିଭର। ଓଡ଼ିଶାରେ ହେବାକୁ ଥିବା ପୁରୁଷ ୱାର୍ଲଡ କପ୍ ହକି ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏହି ଅବସରରେ ଆଜି ଅନୁଗୋଳ ଜିଲ୍ଲା ପ୍ରଶାସନ ତରଫରୁ ହକି ୱାର୍ଲଡ କପ୍କୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ୱାଗତ କରାଯାଇଥିଲା। ହକି ବିଶ୍ୱକପ୍ ଦେବଗଡ଼ରୁ ଛେଣ୍ଡିପଦା ଦେଇ ଅନୁଗୋଳରେ ପହଞ୍ଚିଥିଲା। ଅନୁଗୋଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ବିଶାଳ ରାଲି ବାହାରି ୱାର୍ଲଡ କପ୍ ହକିକୁ ନେଇ ବଜାର ପରିକ୍ରମା କରି ସ୍ଥାନୀୟ କଦମପଡ଼ିଆଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ସ୍ୱାଇଁ, ସନ୍ତୋଷ କୁମାର ପ୍ରଧାନ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଅନ୍ୟ ବହୁ ପଦସ୍ଥ ଅଧିକାରୀ, ଅନୁଗୋଳର ବହୁ ସହରବାସୀ ଉପସ୍ଥିତ ରହିଥିଲେ। କଦମ ପଡ଼ିଆରେ ନୃତ୍ୟ ନିଳୟ ପକ୍ଷରୁ ହକି ବିଶ୍ୱକପ୍କୁ ସ୍ୱାଗତ କରାଯିବା ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଏହି ଅବସରରେ ଆୟୋଜିତ ହୋଇଥିବା ବ୍ଲକସ୍ତରୀୟ କ୍ରିକେଟ ଓ ଭଲିବଲ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଜିଲ୍ଲାପାଳ ଅତିଥିମାନେ ପୁରସ୍କୃତ କରିଥିଲେ। ହକି ବିଶ୍ୱକପ୍ ସ୍ମରଣୀୟ କରିବା ସହ ଏହି ଖେଳ ସମସ୍ତେ ଦେଖିବାକୁ ଜିଲ୍ଲାପାଳ ନିବେଦନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଗୋଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।